ଏଇଟାରେ ରହୁଛ? ଏଇ ଘରେ ରହୁଛ? ମୁଁ ଲୋକ ପଠେଇବି। ତୁମ ଆଧାର କାର୍ଡ ଅଛି? ଏ ଜାଗାରେ ପଟା ଅଛି ତୁମର? ଆଉ ସରକାରୀ ଜାଗା? ତମର କୋଉଠି ଜମି ବାଡି ନାହିଁ? ବିଡିଓ ବାବୁ କୁଆଡେ ଗଲେ? ବିଡିଓ ମାସ ତହସିଲଦାରକୁ ଆଣିବେ, ଆଙ୍କୁ ପଟା କରିବେ। ଅଛି କି କୋଉଠି ଜାଗା ଅଛି? ତମ ଘର କୋଉଠି ଅଛି?
ଆମର ଘର ଯାହା ଏଇଟା।
ଏଇଟା, ଆଉ କେଣେ ନାହିଁ? ତାକୁ 4 ଡେସିମିଲ ପଟା ଆଉ ତାଙ୍କୁ ଘର ଦେବା ଦାୟିତ୍ୱ ମୋର। ପଟା କରେଇକି ଦବ ତାକୁ, ମୁଁ ଘର କରେଇବି, ହେଲା? ତମ ଘର ଆମେ କରିଦବା, ତମେ କିଛି କରିବା ଦରକାର ନାହିଁ। ଆମର ଲୋକ ଆସିବେ, ପୁରା ଘର ତିଆରି କରିଦେବେ। ତମେ ବୁଢା ବୁଢୀ ଦି ଜଣ ରହିବ, ହେଲା? ତମେ କିନ୍ତୁ ଆଙ୍କୁ ଦେ ଯାହା ଯାହା କହିବେ, ଯୋଉଠି ଦସ୍ତଖତ ଫସ୍ତଖତ ଦେଇକି ଯେମିତି କରିବା କଥା କରେଇବ। ହଁ, ଇଏ ଭତ୍ତା ପାଉଛନ୍ତି? ଆଗ ଭତ୍ତା ଦିଆ ହଉନି?
ଚାଉଳ ନାହିଁ, ଭତ୍ତା ନାହିଁ।
ଆରେ, ଏମାନେ କେମିତି ବଞ୍ଚିବେ? ତମେ କଣ ବୁଲିକି ଦେଖୁଛ?
ଆଧାର ପ୍ରୋବ୍ଲେମ ସାର୍, ଆଧାର।
ଆଧାର କରୁନ, କଣ ପାଇଁ ହଉନି?
ଆଧାର ପାଇଁ ଗୋଟେ ଡକୁମେଣ୍ଟ ଦରକାର ସାର୍, ଗୋଟେ ଡକୁମେଣ୍ଟ ଯାହାର ନାହିଁ ହଉନି, ଯାହାର
ନାଇଁ, ଭୋଟ ପରିଚୟ ପତ୍ର ହେଲେ ରେସିଡେନ୍ସ।
ହବ ସାର୍।
ଜାଗା ଦିଅ, ସେ ଜାଗାରେ ତମର ଘର କରିଦବା। ଚାଉଳ କାର୍ଡ ବି ନାହିଁ। କୁଆଡେ ଗଲେ? ଆଉ ଚାଉଳ କାର୍ଡ ନାହିଁ, କିଛି ନାହିଁ, ମାନେ କେମିତି ରହୁଛନ୍ତି? କଣ କରୁଛନ୍ତି? ଆଧାର କାର୍ଡ ପାଖରେ ରଖିଛ? ଆଧାର କାର୍ଡ ନେଇକି ଚାଉଳ କାର୍ଡ ଇମିଡିଏଟ କରିକି ଦିଅ।
ମୁଁ କହିଥିଲି, ମତେ ଦେଖିଥିଲ ନା ସେଦିନ?
ଏଇଠି ଆସି କରନ୍ତୁ, ସେମାନେ ଯାଇ କରିପାରିବେନି। ବ୍ଲକ ନାହିଁ, ଏଇଠି ଆସିବେ, ଏଇଠି କରିବେ ତାଙ୍କ କାର୍ଡ, ଏଇଠି ତାଙ୍କର ଭତ୍ତା।
ତାଙ୍କ କାର୍ଡ ଥିଲା ସାର୍, ତାଙ୍କର ବାୟୋମେଟ୍ରିକ ଯେତେବେଳେ ହେଇଗଲା କଟି ଯାଇଥିଲା।
ତାକୁ ଆଉ ଥରେ ଠିକ କରନ୍ତୁ, ତାକୁ କରନ୍ତୁ ପୁଣି।
ସାର୍, ଆଧାରରେ ପ୍ରଥମେ ଏମାନଙ୍କୁ ଅପଡେଟ୍ କରତେ ପଡ଼ିବ, ତାପରେ ସାର୍ ଚାଉଳ କାର୍ଡ।
କରନ୍ତୁ, ଯାହା କରିବା କଥା କରନ୍ତୁ। ସେମାନେ ତ ଜାଣିନାହାନ୍ତି, ଆମକୁ କରିବାକୁ ପଡିବ, ହେଲା? ଆଉ ଏ ଘର ତମକୁ ଦିଆଯିବ। ହଁ, ଏଠିକାର ଏମ୍ଆଇକୁ ସମସ୍ତଙ୍କୁ କହିଛି, ତୁରନ୍ତ ଆ ଉପରେ ସେମାନେ ଯାହାର ଆଧାର କାର୍ଡ ଦରକାର, ଆଧାର କାର୍ଡ ତାକୁ କରେଇବେ। ଆଧାର କାର୍ଡ କ'ଣ ହେଇପାରୁନି, ଆଧାର କାର୍ଡ କରେଇବେ ଏବଂ ଘର ଦେବା, ଭତ୍ତା ଦେବା, ଏସବୁ ଏଇଠି ଆସି କରିବେ। ଏବଂ ଯାହାକୁ ଦରକାର ହେବ ତାକୁ ନେଇକି ବାରିପଦା ଯାଇକି ନିଜେ ତାର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ ବାହାର କରିବେ ଏବଂ ତାକୁ ତାର ଭତ୍ତା ଦେବାର ବ୍ୟବସ୍ଥା କରାଯିବ। ଏବଂ ଯେତେ ଜାଗା ଅଛି, ମୁଁ କହିଛି, ଯେଉଁମାନଙ୍କର ଜାଗା ନାହିଁ, ଯଦି କେଉଁଠି ବି ଭୂମିହୀନ ହେଇଥିବେ, ତାହେଲେ ଏଇଠି ତାଙ୍କୁ ଆମେ ଭୂମି ଯୋଗାଇ ଦେବା 4 ଡେସିମିଲ। ଏବଂ ସେଇ ଜାଗା ଉପରେ ଯେଉଁମାନଙ୍କର ଘର ଭୂମି ଅଛି, ପଟ୍ଟା ଅଛି, ଘର ନାହିଁ, ସେଠି ମଧ୍ୟ ମୁଁ କଥା ହେଇଛି, ଗୋଟେ ଟିମ୍ ଆସିବ ମୋର ଏଠି, ସେମାନେ ଘର ତିଆରି କରିକି ତାକୁ ଦେବେ। କାରଣ ଏମାନେ ଏମିତି ଅବସ୍ଥାରେ ଅଛନ୍ତି, ଏମାନେ ନିଜେ ଘର କରିପାରୁନାହାନ୍ତି, ଯାହାଫଳରେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ବି କରିପାରୁନାହାନ୍ତି କି ଅନ୍ତ୍ୟୋଦୟ ଘର ବି ନିଜେ ବନେଇ ପାରୁନାହାନ୍ତି। ଠିକାଦାର ହାବୁଡ଼ରେ ପଡ଼ୁଛନ୍ତି, ସେମାନେ ଖାଇଯାଉଛନ୍ତି। ତେଣୁ ମୁଁ ଗୋଟେ ଏନଜିଓକୁ କହିଛି, ମୁଁ ତାଙ୍କ ସାଙ୍ଗେ କଥା ହେଇଛି, ସେମାନେ ଆସିବେ ଆଉ ସେ ପଇସା ସରକାରକୁ ବି ଦେବାକୁ ପଡ଼ିବନି, ସେମାନେ ଏଠି ଏମାନଙ୍କୁ ଘର ବନେଇକି ଦେବେ।